ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Makar Sankranti ପାଇଁ ଧବଳେଶ୍ୱର ପୀଠରେ କଟକଣା। କୋଭିଡ଼ କଟକଣା ପାଳନ ନିମନ୍ତେ ପୀଠରେ 144 ଧାରା ଜାରି କଲା ପ୍ରଶାସନ। ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କ ସୂଚନା। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀ। ଏହାରି ଭିତରେ ସମସ୍ତ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ହିନ୍ଦୁସ୍ତାନ ୟୁନିଭର୍ସାଲ ସାବୁନ ଏବଂ ଡିଟର୍ଜେଣ୍ଟ ଗୁଡ଼ିକର ମୂଲ୍ୟ ବୃଦ୍ଧି ହୋଇଛି। ଦେଶର ସର୍ବବୃହତ ଏଫ୍ଏମ୍ସିଜି କମ୍ପାନୀ ସାବୁନ ଏବଂ ଡିଟର୍ଜେଣ୍ଟ ମୂଲ୍ୟ 20%କୁ ବୃଦ୍ଧି ପାଇଛି, ଯାହାଦ୍ୱାରା ସାଧାରଣ ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିଛି, 20% ବଢ଼ିଛି। ପରବର୍ତ୍ତୀ ଖବର, ବନ୍ଦ ରହିବ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ମକର ସଂକ୍ରାନ୍ତିରେ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ପ୍ରେସମିଟ୍ ଜରିଆରେ ନିର୍ଦ୍ଦେଶନାମା ଜାରି କରିଛି ମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ଆଜିଠୁ ଗଞ୍ଜାମର ସମସ୍ତ ବେଳାଭୂମି ବନ୍ଦ ରହିବ। ଆସନ୍ତା 17 ତାରିଖ ଯାଏଁ ଗଞ୍ଜାମର ସମସ୍ତ ବେଳାଭୂମି ସହ ହ୍ରଦ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଗୋପାଳପୁର, ସୋନପୁର ସମେତ ଜିଲ୍ଲାରେ ଥିବା ସମସ୍ତ ବେଳାଭୂମି ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ଅଦିନିଆ ବର୍ଷା ଲାଗି ରହିଛି। ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷା ମଧ୍ୟ ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଢେଙ୍କାନାଳ, କଟକ, ଅନୁଗୁଳ, ନୟାଗଡ଼, ସୋନପୁର, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ଆଜି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହିସବୁ ସ୍ଥାନରେ କୁଆପଥର ମାଡ଼ ବି ହୋଇପାରେ। କନ୍ଧମାଳ, ବୌଦ୍ଧ, ନୟାଗଡ଼, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ଏହିସବୁ ଜିଲ୍ଲା ଲୋକ ସତର୍କ ବେଶୀ ରୁହନ୍ତୁ, ପ୍ରବଳ ବର୍ଷା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ରାଜ୍ୟର କିଛି କିଛି ଜିଲ୍ଲାରେ ବର୍ଷା ମଧ୍ୟ ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲା ରହିଛି। ଗୋଟେ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଚାଷୀ ଭାଇମାନେ ବେଶୀ ସତର୍କ ରୁହନ୍ତୁ, କାହିଁକିନା ସେମାନଙ୍କ ଧାନ ଏବେ ବିଲରେ ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ବର୍ଷା ଏବେ 15 ତାରିଖ ପର୍ଯ୍ୟନ୍ତ ଏମିତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଲାଗି ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ, ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫେବୃଆରୀ 16ରେ ହେବ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ମତଦାନ ହେବ। ଏଥିପାଇଁ ଜାନୁଆରୀ 17ରୁ 21 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ। ଚଳିତ ଥର ରାଜ୍ୟର ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ପରେ ଭୋଟ ଗଣତି ହେବ। ଆସନ୍ତା ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି ହେବ ସହ ଫଳାଫଳ ପ୍ରକାଶ ପାଇବ। ପ୍ରତ୍ୟେକ ଦିନ ଗୋଟିଏ ବ୍ଲକରେ ଗୋଟିଏ ଜିଲ୍ଲା ପରିଷଦ ଜୋନରେ ଭୋଟ ଗଣତି କରାଯିବ। ସେହି ଜିଲ୍ଲା ପରିଷଦ ଜୋନରେ ଯେତେ ସରପଞ୍ଚ ଓ ସମିତି ସଭ୍ୟ ଥିବେ, ସେମାନଙ୍କର ମଧ୍ୟ ଭୋଟ ଗଣତି ସେହି ଦିନ ହେବ। ଭୋଟ ଗଣତିକୁ ସରଳ ଓ ସହଜ କରିବାକୁ ଏହିଭଳି ନିଷ୍ପତ୍ତି ନିଆଯାଏ। ପରବର୍ତ୍ତୀ ଖବର, ରାଜ୍ୟରେ 10,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 10,059 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଓଡ଼ିଶାରେ 3 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଘର ପିଛା ମିଳିବ 5000 ଟଙ୍କା। ଇଲେକ୍ସନ ବର୍ତ୍ତମାନ ଆସୁଛି। ତେବେ ବର୍ତ୍ତମାନ ସୂଚନା ଆସିଛି କି ଏବେ ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ ମିଳିସାରିଛି ଅଲରେଡ଼ି 3000 ଟଙ୍କା ଘର ମରାମତି ପାଇଁ। ସେହିପରି ଘର ପାଇନଥିବା ଲୋକଙ୍କୁ 5000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ଏହା ଭିତରେ କେନ୍ଦ୍ରର ଆବାସ ଯୋଜନା ପାଇନଥିବା ହିତାଧିକାରୀଙ୍କୁ, ଗରିବ ହିତାଧିକାରୀଙ୍କୁ ସେମାନେ ଯେଉଁ ଘରେ ରହୁଛନ୍ତି ସେ ଘର ମରାମତି ପାଇଁ 5000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ତେବେ କଥା ଉଠୁଛି, ବହୁତ ସାରା ଲୋକମାନଙ୍କୁ ଏହି ସହାୟତା ରାଶି ସେମାନଙ୍କୁ ମିଳିପାରି ନାହିଁ, ଯାହାକି ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ 30 ଲକ୍ଷରୁ ଅଧିକ ଲୋକଙ୍କୁ ବିଜୁ ପକ୍କା ଘର ପାଇଁ ଟଙ୍କା ସହାୟତା ମିଳିବ ବୋଲି ଘୋଷଣା ହୋଇଥିଲା। ତେବେ ଏହାରି ଭିତରେ ବହୁତ ସାରା ଲୋକଙ୍କୁ ମିଳିନାହିଁ ଟଙ୍କା। ତେବେ ଏବେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି, ସେମାନଙ୍କ ଟଙ୍କା ବର୍ତ୍ତମାନ ହୋଲ୍ଡ ରହିଯାଇଛି ବା ସେମାନଙ୍କୁ ଟଙ୍କା ମିଳିନାହିଁ। ତେବେ ସୂଚନା ଆସୁଛି କି ଏବେ ଫେବୃଆରୀ ମାସ 28 ତାରିଖ ପରେ ହିଁ ଆପଣଙ୍କୁ ଏ ଟଙ୍କା ସବୁ ମିଳିବ।
ତେବେ ଏହାରି ଭିତରେ ବର୍ତ୍ତମାନ ଆପଣମାନଙ୍କର ଯେଉଁମାନଙ୍କର ପକ୍କା ଘର ପାଇନାହାନ୍ତି, ସେମାନଙ୍କୁ ଯେଉଁ 5000 ଟଙ୍କା ମିଳିବ, ଡାଟା କଲେକ୍ଟ କରାଯାଉଛି ଆପଣଙ୍କ ପଞ୍ଚାୟତ ଅଫିସରେ। ଏବେ ହୁଏତ ଆପଣଙ୍କ ଡାଟା କଲେକ୍ଟ ନ ହେଉଥିବ, କାହିଁକିନା ଏବେ ଆଚରଣ ବିଧି ଲାଗୁ ହୋଇଛି। ତେଣୁକରି ଆପଣମାନେ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ ଆଗକୁ। ତେବେ ପଞ୍ଚାୟତ ସ୍ତରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଡିଟେଲ୍ସ ମଧ୍ୟ ନିଆଯାଉଛି। ଏବେ ଆଚରଣ ବିଧି ଲାଗୁଥିବା ହେତୁ ଏସବୁ ଆପଣଙ୍କର କାମ ହୁଏତ ବନ୍ଦ ହେଇଥିବ। ତେଣୁକରି ସମସ୍ତେ ଫେବୃଆରୀ 28 ତାରିଖ ପରେ ହିଁ ଆପଣଙ୍କୁ ଏସବୁ ଆକ୍ସନ୍ ନେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ବୋକାରୋ ଜିଲ୍ଲାରେ ନଜର ଆସିଛି ଅଦ୍ଭୁତ ଘଟଣା, ଯେଉଁଠି ଜଣେ ବ୍ୟକ୍ତିଙ୍କ ପାଟି ଫିଟୁନଥିଲା, ସେ ଦୀର୍ଘ ଦିନ ଧରି କଥା କହିପାରିନଥିଲେ। ଏବେ କିନ୍ତୁ ଟୀକା ନେବା ପରେ ପୁରା ଫିଟ୍ ହୋଇଛନ୍ତି, ଅର୍ଥାତ୍ କଥା କହିପାରୁଛନ୍ତି। ତେବେ କୋଭିସିଲ୍ଡ ଟୀକାର ଗୋଟେ ଡୋଜ୍ ନେବା ପରେ ହଜିବା ସ୍ୱର ଫେରିଛି। 5 ବର୍ଷ ପୂର୍ବେ ସଡ଼କ ଦୁର୍ଘଟଣାରେ ତାଙ୍କର କଥା କହିବାର ବନ୍ଦ ହୋଇଯାଇଥିଲା। ତେବେ କୋଭିସିଲ୍ଡ ଟୀକା ନେବାର ପ୍ରଥମ ଡୋଜ୍ରେ ତାଙ୍କର ପାଟି ଫିଟି ଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀର ନୂଆ ଭାରିଆଣ୍ଟ ଓମିକ୍ରନ୍ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 620 ଜଣ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 5488କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି କାର୍ଯ୍ୟାଳୟର 22 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାଲି ଟେଷ୍ଟ କରାଯିବା ନମୁନାରୁ 22 ଜଣ ପଜିଟିଭ୍ ଆଜି ବାହାରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀର ଆଉ 9 ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଅନେକ ପଜିଟିଭ୍ ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଜି ପୁଣି ଆଉ 9 ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କାଲି ତୁଳନାରେ ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 43,920 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 47,940 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 44,800 ଟଙ୍କା, 48,010 ଟଙ୍କା ଥିବା ସୂଚନା ଆସିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ରେକର୍ଡ କଲା ଆକ୍ରାନ୍ତ ସଂଖ୍ୟା ଦେଶରେ। ଦେଶରେ 24 ଘଣ୍ଟା ମଧ୍ୟରେ 2,47,417 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। 380 ଜଣଙ୍କର ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 3ରୁ 4 ସପ୍ତାହ ମଧ୍ୟରେ ଭୟଙ୍କର ସ୍ଥିତି ସୃଷ୍ଟି କରିବ ଓମିକ୍ରନ୍। ଓଡ଼ିଶାରେ 2 ସପ୍ତାହ ମଧ୍ୟରେ ପରିସ୍ଥିତି ହେବ ଚିନ୍ତାଜନକ। ପ୍ରତ୍ୟେକ ଦିନ ରାଜ୍ୟରେ ପାଖାପାଖି 30,000 ପଜିଟିଭ୍ କେସ୍ ବାହାରିବେ। ଏନେଇ ସତର୍କ ସୂଚନା ଜାରି କରିଛନ୍ତି ସମ୍ ହସ୍ପିଟାଲର ଡିନ୍ ତଥା ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର। ସେ କହିଛନ୍ତି ଯେ କରୋନାର ଓମିକ୍ରନ୍ ଭାରିଆଣ୍ଟ ଡେଲ୍ଟା ଠାରୁ 5 ଗୁଣା ଅଧିକ ବିପଜ୍ଜନକ। ପ୍ରତ୍ୟେକ 100 ଜଣ ସଂକ୍ରମିତଙ୍କ ମଧ୍ୟରେ ଜଣଙ୍କର ମୃତ୍ୟୁ ହୋଇପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କଟକ ମାଲଗୋଦାମ ଅଞ୍ଚଳରେ ଥିବା ଏକ ନକଲି ସସ୍ ଗୋଦାମରେ ପୋଲିସର ଚଢ଼ାଉ। ବହୁ ପରିମାଣର ନାମୀଦାମୀ ବ୍ରାଣ୍ଡର ସସ୍ ବୋତଲ ଜବତ କରାଯାଇଛି। ନକଲି ଗୋଦାମରୁ କେଉଁ କେଉଁ ଜାଗାକୁ ସସ୍ ସପ୍ଲାଇ କରାଯାଉଥିଲା, ସେ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ତେବେ ଏହି ସସ୍ ଗୁଡ଼ିକ ଅପମିଶ୍ରିତ ଓ ଏହାର ସାମ୍ପୁଲ ଟେଷ୍ଟ ପାଇଁ ପଠାଯିବ ବୋଲି ଜଣାପଡ଼ିଛି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ତେବେ କଟକରେ ଏଭଳି ସସ୍ ନକଲି କାରଖାନା ଜବତ ହୋଇଛି। ପରବର୍ତ୍ତୀ ଖବର, ମୋଟର ସାଇକେଲରେ ଛୋଟ ପିଲାଙ୍କୁ ବସାଇ ବାପା ମା ମାନେ ଯାତ୍ରା କରୁଛନ୍ତି। ତେବେ ଯଦି ଆପଣ ମଧ୍ୟ ପିଲାଙ୍କୁ ବସାଇ ଗାଡ଼ିରେ ଯିବା ଆସିବା କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଟ୍ରାଫିକରେ ଆପଣଙ୍କର ଚାଲାଣ କଟିପାରେ। ରାସ୍ତାରେ ଦେଖିବାକୁ ମିଳେ ଯେ ବାପା ମାଆମାନେ ନିଜ ସହିତ ପିଲାଙ୍କୁ ମଧ୍ୟ ଗାଡ଼ିରେ ବସାଇ ନେଇଥାନ୍ତି। କିନ୍ତୁ ନୂତନ ମୋଟରଯାନ ଆଇନ ଅନୁସାରେ 4 ବର୍ଷରୁ ଅଧିକ ବର୍ଷର ପିଲାଙ୍କୁ ବାଇକରେ ବସାଇ ନେବା ଦ୍ୱାରା ଚାଲାଣ କଟାଯିବ। 4 ବର୍ଷରୁ ଅଧିକ ବୟସର ପିଲାଙ୍କୁ ତୃତୀୟ ବ୍ୟକ୍ତି ବୋଲି ଧରାଯିବ ଓ ଆପଣମାନେ ମଧ୍ୟ ଚାଲାଣ କାଟିବେ। ତେଣୁ 4 ବର୍ଷ ଉପରକୁ ହୋଇଥିଲେ ପିଲାମାନଙ୍କୁ ନିଅନ୍ତୁ ନାହିଁ, କାରଣ ଚାଲାଣ କଟିବ। ପରବର୍ତ୍ତୀ ଖବର, କରୋନା ମାର୍ଗଦର୍ଶିକା ଅନୁଯାୟୀ ପାଠକ ପାଠିକାଙ୍କ ସୁରକ୍ଷା ଦୃଷ୍ଟିରୁ ଡକ୍ଟର ହରେକୃଷ୍ଣ ମହତାବ ରାଜ୍ୟ ଗନ୍ତାଘରକୁ ଆସନ୍ତା 31 ତାରିଖ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ଏ ଦିଗରେ ସମସ୍ତଙ୍କୁ ସହଯୋଗ କରିବାକୁ ଗନ୍ତାଘର ପକ୍ଷରୁ ପ୍ରକାଶିତ ପ୍ରେସ୍ ବିଜ୍ଞପ୍ତିରେ ଅନୁରୋଧ କରାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।